ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବାଜିଲା ପଞ୍ଚାୟତ ନିର୍ବାଚନ ବିଗିଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ଭୋଟ। ଫେବୃଆରୀ 16, 18, 20, 22, 24ରେ ଭୋଟ ଗ୍ରହଣ ହେବ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣ ସରିଲେ ପ୍ରତି ବ୍ଲକରେ ହେବ ଭୋଟ ଗଣତି। ଫେବୃଆରୀ 26, 27, 28ରେ ହେବ ଭୋଟ ଗଣତି। ଏଥିପାଇଁ ଆଜିଠାରୁ ଫେବୃଆରୀ 28 ଯାଏଁ ସମଗ୍ର ରାଜ୍ୟରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଏନେଇ ବିଏମ୍ସି ପକ୍ଷରୁ ଜୋରଦାର କଟକଣା କରାଯାଇଛି। ତେବେ ରାଜଧାନୀରେ ଆଉ 12 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏକାଧିକ କୋଭିଡ ପଜିଟିଭ୍ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମଞ୍ଜାସୂତାରେ ବେକ କଟି ତିନି ଗୁରୁତର। ଭୁବନେଶ୍ୱର ଡୁମଡୁମାରେ ଏପରି ଘଟଣା ଘଟିଛି। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ବେକରେ ଷ୍ଟିଚ୍ ପଡ଼ିଛି। ଜଣେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ପୁରୀ ଏବଂ କଟକରେ ମଧ୍ୟରେ ମଞ୍ଜାସୂତା ଲାଗିଥିବାରୁ ଏପରି ଘଟଣା ଘଟିଥିଲା। କଟକରେ ଜଣେ ଲୋକଙ୍କର ମଧ୍ୟ ଜୀବନ ଯାଇଥିବା ବେଳେ ପୁରୀରେ ଆହତ ହୋଇଥିଲେ। ତେବେ ଏବେ ପୁଣି ତିନି ଜଣଙ୍କର ଏଇଭଳି ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ା ପ୍ରଭାବରେ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ଓ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅପରପକ୍ଷେ ଏହି ଅଦିନିଆ ବର୍ଷା ପାଇଁ କାଲିଠାରୁ ନେଇକି 14 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିପରି ପାଗ ଏବେ ଯାହାକି ଅଧିକାଂଶ ଜିଲ୍ଲାରେ ଯାହାକି 13 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, 13ରୁ 14 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ଚାଷୀ ଭାଇମାନେ ତୁରନ୍ତ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଲାଗୁ ହୋଇପାରେ ପୁଣି ଲକଡାଉନ। ଦେଶରେ ରାଜଧାନୀ ଦିଲ୍ଲୀରେ କରୋନା ଓ ଓମିକ୍ରନ୍ ବେକାବୁ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏବେ ରାଜଧାନୀରେ ଧୀରେ ଧୀରେ ଲକଡାଉନ ମୁହାଁ ହେଲାଣି। ଆଜିଠାରୁ ଦିଲ୍ଲୀରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏଠାରେ ଲକଡାଉନ ଘୋଷଣା ହୋଇନଥିଲେ ସୁଦ୍ଧା ଲକଡାଉନ ଭଳି ସ୍ଥିତି ଉପୁଜିଛି। ତେବେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସମସ୍ତ ଘରୋଇ ଅଫିସ ବନ୍ଦ କରିବାକୁ ଘୋଷଣା କରିଛନ୍ତି କେଜରିୱାଲ ସରକାର। ସେହିପରି ରାଜଧାନୀରେ ସମସ୍ତ ବେସରକାରୀ କାର୍ଯ୍ୟାଳୟ, ସେହିପରି ରେଷ୍ଟୁରାଣ୍ଟ ଏବଂ ବାର ବନ୍ଦ କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏମିତିକି ବେସରକାରୀ ଅନୁଷ୍ଠାନ ସବୁକୁ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ରାଜଧାନୀରେ ଏହିଭଳି କଟକଣା ଲାଗୁ ହୋଇଥିବା ସୂଚନା ଆସିଛି। ଆଗକୁ ଲକଡାଉନ ମଧ୍ୟ ହେବା ନେଇ ମଧ୍ୟ ସରକାର ବିଚାର କରୁଛନ୍ତି। ତେବେ ସେହିପରି ଦେଶରେ ମଧ୍ୟ ଲକଡାଉନ ହୋଇପାରେ ବୋଲି ମଧ୍ୟ ସୂଚନା ଆସୁଛି। ତେବେ 1 ତାରିଖ ପରେ ପୁଣି ଲକଡାଉନ ହେବା ନେଇ ମଧ୍ୟ ଆଶଙ୍କା ସୂଚନା ଆସୁଛି। ତେବେ କରୋନା ଆକ୍ରାନ୍ତ ସଂଖ୍ୟା ଯଦି ବଢ଼େ, ତେବେ ଦେଶରେ ପୁଣି ଥରେ ଲକଡାଉନ ଲାଗୁ ହେବ ପୂର୍ବ ବର୍ଷ ଭଳି ଜଣା। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି, ଯାହାକୁ ନେଇ ଆକ୍ସନ ମୋଡ଼କୁ ରାଜ୍ୟ ସରକାର ଆସିଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୀକ୍ଷା ବୈଠକ କରିବେ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଏହି ବୈଠକ ବସିବାକୁ ଥିବାବେଳେ ଏଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଫେବୃଆରୀ 23 ଏବଂ 24ରେ ବ୍ୟାଙ୍କ କର୍ମଚାରୀ ପୁଣି ଥରେ ଧର୍ମଘଟକୁ ଓହ୍ଲାଇବେ। Central Trade Union, All India Bank Employees Association ସମେତ ଅନ୍ୟ ସଂଗଠନଗୁଡ଼ିକ ଏହି ଧର୍ମଘଟକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ତେବେ ଧର୍ମଘଟରେ ସାରା ଦେଶରେ ରାଷ୍ଟ୍ରୀୟ ଏବଂ ଘରୋଇ ବ୍ୟାଙ୍କ କର୍ମଚାରୀମାନେ ସାମିଲ ହେବେ ବୋଲି ସୂଚନା ଆସିଛି, ଯାହାକି 23 ଏବଂ 24 ତାରିଖରେ। ପରବର୍ତ୍ତୀ ଖବର, ପକ୍କା ଘର ପାଇନଥିବା ଲୋକମାନଙ୍କୁ ମିଳିବ 5000 ଟଙ୍କା। ତେବେ ଏହା ଭିତରେ କେନ୍ଦ୍ରର ଆବାସ ଯୋଜନାରେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରି ସୁଦ୍ଧା ଘର ଖଣ୍ଡିଏ ପାଇନାହାନ୍ତି, ସେହି ସବୁ ଲୋକମାନଙ୍କ, ଯେଉଁ ସବୁ ଲୋକମାନେ ଘରେ ସେଇ ଘରେ ରହୁଛନ୍ତି, ସେଇ ଘର ମରାମତି ପାଇଁ ସରକାର, ଯାହାକି ନବୀନ ସରକାର ଦେଉଛନ୍ତି 5000 ଟଙ୍କା। ସେଥିପାଇଁ ସେମାନଙ୍କ ଡକ୍ୟୁମେଣ୍ଟ ମଧ୍ୟ ନିଆଯାଉଛି। ସେମାନଙ୍କ ପଞ୍ଚାୟତ ସ୍ତରରେ ଏସବୁ ଡକ୍ୟୁମେଣ୍ଟ କଲେକ୍ଟ କରାଯାଉଛି। ତେବେ ଆପଣମାନଙ୍କ ପଞ୍ଚାୟତରେ ଏସବୁ ଡକ୍ୟୁମେଣ୍ଟ କଲେକ୍ଟ କରାଗଲାଣି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। କାହିଁକିନା ବହୁତ ସାରା ହିତାଧିକାରୀ ଏପର୍ଯ୍ୟନ୍ତ ଘର ଖଣ୍ଡେ ମଧ୍ୟ ପାଇନାହାନ୍ତି। ସେମାନଙ୍କୁ ମଧ୍ୟ ଏହି କୋଭିଡ଼ ସହାୟତାରେ ଯାଇକି ସେମାନଙ୍କୁ 5000 ଟଙ୍କା ମିଳିବା ପାଇଁ ଯାଉଛି। ସେମାନଙ୍କୁ ଯାଇକି ସେମାନଙ୍କ ଡକ୍ୟୁମେଣ୍ଟ, ବ୍ୟାଙ୍କ ଏବଂ ଆଧାରର ଜେରକ୍ସ ଆପଣଙ୍କ ପଞ୍ଚାୟତ ସ୍ତରରେ ଜମା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଯେଉଁ ସବୁ ଲୋକମାନଙ୍କ ପାଖେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ତେବେ ମାର୍ଚ୍ଚ 31 ତାରିଖ ଭିତରେ ଯଦି ଲିଙ୍କ ନ କରାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଡେଡ଼୍ ଲାଇନ୍ ପରେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେଇକି ଆପଣମାନେ ଲିଙ୍କ କରିବା ପାଇଁ ପଡ଼ିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ ତୁରନ୍ତ କରିଦିଅନ୍ତୁ। ସେହିପରି ଯଦି ପରେ ଆପଣ ପର ମୁହୂର୍ତ୍ତରେ ଏହି ପାନ୍ କାର୍ଡ଼ କେଉଁଠି ବି ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁକରି ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଅଛି, ସେମାନେ ତୁରନ୍ତ ପାନ୍ କାର୍ଡ଼ରେ ଆପଣଙ୍କ ଆଧାର ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ ନିସ୍ତାର ନାହିଁ। ଏଣିକି ମାସ୍କ ନ ପିନ୍ଧିଲେ ଦଣ୍ଡ ଗଣିବେ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି, ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏପରି ପରିସ୍ଥିତିରେ ରାଜଧାନୀରେ କୋଭିଡ଼ କଟକଣାକୁ ନ ମାନି ଅମାନିଆ ଖୁଲମଖୁଲା ବୁଲୁଛନ୍ତି ଅମାନିଆ। ତେବେ ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ଭଙ୍ଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କଠୋର ହୋଇଛି ବିଏମ୍ସି। ଆଜିଠାରୁ କଡ଼ାକଡ଼ି ହୋଇଛି ଚେକିଂ। ପରବର୍ତ୍ତୀ ଖବର, ଆଜି ମଧ୍ୟ ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 43,630 ଟଙ୍କା ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,630 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 44,610 ଟଙ୍କା, 48,110 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 27 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 6 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,68,063 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 277 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଯୋଗୀ ସରକାର ଏକ ନୂତନ କରୋନା ଗାଇଡ଼ଲାଇନ୍ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଜାରି କରାଯାଇଥିବା କରୋନା ଗାଇଡ଼ଲାଇନ୍ ଅନୁଯାୟୀ, ଯଦି କୌଣସି ଘରୋଇ କାର୍ଯ୍ୟାଳୟର କର୍ମଚାରୀ କରୋନା ପଜିଟିଭ୍, ତେବେ ତାଙ୍କୁ ସର୍ବନିମ୍ନ 7 ଦିନ ବେତନ ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କୁ ଦରମା କାଟ କରାଯିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 7071 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଭାଇରସର ବଢ଼ୁଥିବା ମାମଲା ଏବେ ଚିନ୍ତାରେ ପକାଇଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଡାକିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା ସମୟରେ ଭର୍ଚୁଆଲ ମାଧ୍ୟମରେ ବୈଠକ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ ଏହି କଟକଣା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କାଳିଆ ଟଙ୍କା। ତେବେ ମାର୍ଚ୍ଚ ମାସରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଜାନୁଆରୀ ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ିଥିଲା, କିନ୍ତୁ ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି। ଯାହାଫଳରେ ଏବେ ମାର୍ଚ୍ଚ ମାସରୁ ପୁଣି କାଳିଆ ଟଙ୍କା ମିଳିବ ଖରିଫ ଚାଷ ପାଇଁକା। ତେବେ ବର୍ତ୍ତମାନ ସୂଚନା ଆସିଛି କି କ୍ଷୁଦ୍ର ଚାଷୀଠୁ ଆରମ୍ଭ କରି ନାମମାତ୍ର ଚାଷୀ, ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଏହି ଟଙ୍କା ମିଳିବ। ତେବେ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ମିଳୁଥିବା ବେଳେ ସେହିପରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ କେନ୍ଦ୍ରର ଆବାସ ଯୋଜନାଠୁ ଆରମ୍ଭ କରି କେନ୍ଦ୍ରର ପେନ୍ସନ୍ ସ୍କିମ୍ରେ ଏବେ ଇ ଶ୍ରମ କାର୍ଡ଼ ଅନ୍ତର୍ଭୁକ୍ତ ହୋଇପାରିବେ ଡାଇରେକ୍ଟ। ତେବେ ବର୍ତ୍ତମାନ ସୂଚନା ଆସିଛି କି ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ 3000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ଯେଉଁ ସବୁ ଲୋକମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ମାସିକ 3000 ଟଙ୍କା ମିଳିପାରିବ। ତେବେ ଅଟଳ ପେନ୍ସନ୍ ଯୋଜନାରେ ସେମାନେ ସାମିଲ ହେଲେ ମଧ୍ୟ ସେମାନଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିପାରିବ। ତେବେ ସେମାନଙ୍କୁ 60 ବର୍ଷ ପରେ ଏହି ଟଙ୍କା ମିଳିବ ବୋଲି ସୂଚନା ଆସିଛି। ସେଥିପାଇଁ ବୟସ ସୀମା 18ରୁ ନେଇକି 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଓମିକ୍ରନ୍ ଭାରିଏଣ୍ଟକୁ ଯଦି କମ୍ ଘାତକ ବୋଲି କୁହାଯାଉଛି, କିନ୍ତୁ ଆମେରିକାରେ ନୂତନ କରୋନା ରୋଗୀଙ୍କ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି।
ତେବେ ସୋମବାର କାଲି ଦେଶରେ 11 ଲକ୍ଷରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି କେବଳ ଆମେରିକାରେ। ସେହିଭଳି ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ରହିଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।